ବିଧାନସଭା ଆରମ୍ଭର ଯେଉଁ କ୍ୱେଶ୍ଚନ୍ ପ୍ରଶ୍ନପତ୍ର ସମୟରେ ଯେଉଁ ମମିତା ମେହେର ହତ୍ୟାକାଣ୍ଡ କେସ୍ରେ ଆମର ଯେଉଁ ଦାବି ଥିଲା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯିବା ପାଇଁ ଏବଂ ତାହାର ସହିତ ନିରପେକ୍ଷ ତଦନ୍ତ କରିବା ପାଇଁ ହେଲେ CBI ତଦନ୍ତର ଆବଶ୍ୟକତା ଅଛି, ସେଥିପାଇଁ ଆମେ ଦାବି ଜଣାଇଥିଲୁ। ଏବଂ ଆମର ଦାବି ଜଣାଇବା ପାଇଁ ଆମେ ପ୍ରଶ୍ନ କାଳ ସମୟରେ ଆମେ ଏ କଥାକୁ ଯେତେବେଳେ ଆମେ ଉପସ୍ଥାପନା କଲୁ, ବାଚସ୍ପତି ଆମ କଥାକୁ ଶୁଣିଲେ ନାହିଁ ଏବଂ ସେଥିପାଇଁ ଆମେ ୱେଲ୍କୁ ଯାଇ ମଧ୍ୟ ସେଠି ଆମେ ଦାବି ଜଣାଇଥିଲୁ ଏବଂ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ କଲେ। ଆମେ ଜାଣିପାରିଲୁ ନାହିଁ ମାନ୍ୟବର ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ କାହିଁକି ବାତିଲ କଲେ। ପ୍ରଶ୍ନକାଳ ସମୟରେ ବିଶେଷ କରିକି ଗୋଟିଏ ଘଣ୍ଟା ପାଇଁ ବାତିଲ କରାଯାଏ, ତାପରେ ଜିରୋ ଆୱାର ଅଛି, ତାପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଡ଼ଜର୍ନମେଣ୍ଟ ମୋସନରେ ଆମେ ଆଣିଥିଲୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ, ତାକୁ ମଧ୍ୟ ନିଜେ ବାଚସ୍ପତି ଆଲୋଚନା ନ କରିବା ପାଇଁ ଆଜି 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। ଏଥିରୁ ଜଣାପଡ଼ୁଛି ଯେ ବାଚସ୍ପତି ସରକାରଙ୍କର ଚାପରେ ଏବଂ ସରକାରଙ୍କର କଥାରେ ସେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ଏବଂ ଆଲୋଚନାକୁ ନିଜେ ଆସିଲେ ନାହିଁ। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏହାକୁ ନିନ୍ଦା କରିବା ସହିତ ଆମର ଯେଉଁ ଦାବି ଅଛି, ଭାରତୀୟ ଜନତା ପାର୍ଟିର ଯେଉଁ ଦାବି ଅଛି ଆମର, ସେ ଦାବିକୁ ଆମେ ପୁନର୍ବାର ଆଉଥରେ ଆମେ ଯେତେବେଳେ ଗୃହ ଆରମ୍ଭ ହେବ ନିଶ୍ଚିତ ଭାବରେ ଏ କଥାକୁ ଆମେ ଆମର ଦାବି ଜୋରଦାର କରିବୁ। ନାଇଁ, ଆମର ଦାବି ଅଛି, ସେ ଦାବି ହେଉଛି ଯେ ମମିତା ମେହେର ହତ୍ୟାକାଣ୍ଡର ଯେଉଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ CBI ତଦନ୍ତ କରାଯାଉ। CBI ତଦନ୍ତ ନ କଲା ପର୍ଯ୍ୟନ୍ତ ଏ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ, ଦୋଷୀ ଦଣ୍ଡ ପାଇବ ନାହିଁ। ଦୋଷୀ ଦଣ୍ଡ ନ ପାଇବା ପାଇଁ ବାଟବଣା କରିବା ପାଇଁ ଏ ତଦନ୍ତକୁ ସେ ଯେଭଳି ଭାବରେ ଆପଣଙ୍କର ରାଜ୍ୟ ସରକାର ହାଇକୋର୍ଟକୁ ଅନୁରୋଧ କରିଥିଲେ ଏବଂ ଜଣେ ବିଚାରପତି, ରିଟାୟାର୍ଡ଼ ବିଚାରପତି ମାଧ୍ୟମରେ ଯେଉଁ ସେମାନେ ତଦନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆମର ହାଇକୋର୍ଟ ପ୍ରତି ଆମର ସମ୍ମାନ ଅଛି ନିଶ୍ଚିତ ଭାବରେ। କିନ୍ତୁ ଅତୀତର ଯେଉଁ ଘଟଣା ଘଟିଥିଲା, କୁନ୍ଦୁଲି ହେଉ ବା ପରୀ ହେଉ, ସେ ପରିପ୍ରେକ୍ଷୀରେ ଯେତେବେଳେ ସେମାନେ ନ୍ୟାୟ ପାରିଲେ ନାହିଁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଫେଲ୍ ହୋଇଛନ୍ତି, ସେ କାରଣରୁ ଆମେ CBI ତଦନ୍ତ ଦାବି କରୁଛୁ। CBI ତଦନ୍ତ ଯଦି ସରକାର ଘୋଷଣା ନ କରିବେ ତାହେଲେ ଆମର ଦାବି ଆଗାମୀ ଦିନରେ ଆହୁରି ଜୋରଦାର ହେବ। ମନ୍ତ୍ରୀଙ୍କୁ ଗୃହରେ ନ ପୁରାଇବା ପାଇଁ ଆମେ ବାଚସ୍ପତିଙ୍କ ନିକଟରେ କହିଥିଲୁ, ଏଣୁକରି ପୁରେଇ ଦେବା ପାଇଁ କଥା ଆମେ କହିନାହୁଁ। ଏଣୁ ମନ୍ତ୍ରୀ ଯେମିତି ଆସିପାରିବେ ନାହିଁ, ଏ ପବିତ୍ର ଗୃହକୁ ସେ ଆଜି ଜବରଦସ୍ତି ସେ ପଶି ଅଛନ୍ତି, ପାପ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ସେଥିପାଇଁ ବାଚସ୍ପତିଙ୍କୁ ଆମେ ଗତକାଲି ଆମେ ଦାବି କରିଥିଲୁ ଏବଂ ସେ ସ୍ପଷ୍ଟୀକରଣ ବୋଲି ଦେବେ ବୋଲି କହିଥିଲେ, ସେ ଆଜି ସ୍ପଷ୍ଟୀକରଣ ଦେବେ ବୋଲି କହିଛନ୍ତି। ଯଦି ନ ଦେବେ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ଆମେ ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରିବୁ। ଦେଖନ୍ତୁ, ଦରବୃଦ୍ଧି କେସ୍ ଗୋଟିଏ ଅଲଗା କେସ୍, ଆଇନ ଶୃଙ୍ଖଳା ପରିସ୍ଥିତି, ମମିତା ହତ୍ୟାକାଣ୍ଡ ଇଏ ସ୍ୱତନ୍ତ୍ର କେସ୍ ଓଡ଼ିଶା ପ୍ରଦେଶ ପାଇଁ। ଓଡ଼ିଶା ପ୍ରଦେଶରେ ଏଠି ଲୋକ ହନ୍ତସନ୍ତ ହେଉଛନ୍ତି, ନାରୀ ଆଜି ସୁରକ୍ଷା ଆଜି ପ୍ରଶ୍ନବାଚୀ ହେଇଛି, ଶିଶୁ ଚୋରି ହେଇଛି ଏବଂ ଦରଦାମ ପ୍ରତିବାଦ କଥା କହୁଛନ୍ତି, ସେ ପ୍ରସଙ୍ଗରେ ସେ ତାଙ୍କର କ'ଣ କରିବେ ସେଟା ତାଙ୍କର କଥା ଅଛି। ସେମାନେ ବଞ୍ଚିବା ପାଇଁ ଏ ମମିତା ହତ୍ୟାକାଣ୍ଡ କେସ୍କୁ ବାଟବଣା କରିବା ପାଇଁ ଇଏ ଯେଉଁ ଗ୍ୟାସ୍ ଦର ବୃଦ୍ଧି କଥା ସେ ଉଠାଉଛନ୍ତି। ଗ୍ୟାସ୍ ଦର କଥା ତ ଏ କଥା ତ କେନ୍ଦ୍ରର ବିଚାରାଧୀନ ଅଛି, ଯେମିତି ପେଟ୍ରୋଲ ଡିଜେଲ କମିଲା କମିବ ନିଶ୍ଚିତ ଭାବରେ। ହଁ, ଏଣୁକି ସେମାନେ ତାଙ୍କର ଯେଉଁଟା କରିବା କଥା ସେ କରନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ। କେବଳ ଇଏ ମମିତା ହତ୍ୟାକାଣ୍ଡକୁ ଡାଇଲ୍ୟୁଟ୍ କରିବା ପାଇଁ ଏ କେସ୍କୁ ଆଜି ଏଭଳି ଭାବରେ ସେ କେବଳ ନାଟକ କରୁଛନ୍ତି। ଯଦି ପ୍ରକୃତରେ ସତ୍ସାହସ ଅଛି, ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିରପେକ୍ଷତା ଅଛନ୍ତି, ସେ କେସ୍ରେ ସମ୍ପୃକ୍ତ ନୁହନ୍ତି, ତାହେଲେ ସେ CBI ତଦନ୍ତ କରିକିରି ସମ୍ପୂର୍ଣ୍ଣ ଭାବରେ ସେଠି ତାର ପରିଚୟ ଦେଉନାହାନ୍ତି ତଦନ୍ତ CBI ଘୋଷଣା କରିକି।